ଦିଲ୍ଲୀ ପହଁଚିଲା ଚଣ୍ଡିଗଡ ମେୟର ନିର୍ବାଚନ ମାମଲା। ବିଜେପି କାର୍ଯ୍ୟାଳୟ ଆଗରେ ଆପ୍‌ର ଗର୍ଜନ। ଘେରାଉ ବେଳେ ଅଟକ ରହିଲେ ଦଳୀୟ ନେତା। ଶୁକ୍ରବାର ଚଣ୍ଡିଗଡ଼ ନିର୍ବାଚନରେ ହୋଇଥିବା ଠକେଇ ଅଭିଯୋଗରେ ଦିଲ୍ଲୀର ବିଜେପି ମୁଖ୍ୟାଳୟ ବାହାରେ ବିରୋଧ କରିବାକୁ ଘୋଷଣା କରିଥିଲା ଆମ୍ ଆଦମୀ ପାର୍ଟି। ତେବେ ପୋଲିସ ଏହି ପ୍ରଦର୍ଶନକୁ ଅନୁମତି ଦେଇନଥିଲା। ଏହି ବିକ୍ଷୋଭରେ ଯୋଗଦେବା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ତାଙ୍କ ନେତୃତ୍ୱରେ କରାଯାଉଥିଲା ବିରୋଧ ପ୍ରଦର୍ଶନ, ଯେଉଁଥିରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ୍ ମଧ୍ୟ ସେଠାରେ ସାମିଲ ହୋଇଥିଲେ। କିନ୍ତୁ ବିକ୍ଷୋଭକୁ ଦେଖି ଦିଲ୍ଲୀ ପୋଲିସ ସିନ୍ଧୁ ସୀମାରୁ 25 ଜଣ ଆମ୍ ଆଦମୀ ପାର୍ଟି କର୍ମଚାରୀଙ୍କୁ ଅଟକ ରଖିଛି। ସେପଟେ ହରିୟାଣା ଆପ୍ ସଭାପତି ସୁଶୀଲ ଗୁପ୍ତାଙ୍କୁ ତାଙ୍କ ବାସଭବନରୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଗୋଟେ ପଟେ ଆପ୍‌ର ହଲ୍ଲାବୋଲ ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ଚୁପ୍ ବସିନି। ବିଜେପି ମଧ୍ୟ ଆପ୍ ବିରୋଧରେ ନିଜର ଆଭିମୁଖ୍ୟ ଖୋଲିଛି। ଦିଲ୍ଲୀ ସରକାର ଦୁର୍ନୀତି ଅଭିଯୋଗରେ ବିଜେପି କର୍ମୀମାନେ ରାସ୍ତାରେ ଯାଉଛନ୍ତି ଏବଂ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳୁଛି। ଏଥିସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଦଳର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଟ୍ୱିଟରରେ ଲେଖିଛନ୍ତି, ପ୍ରଥମେ ଚଣ୍ଡିଗଡ଼ ମେୟର ନିର୍ବାଚନରେ ଭୋଟ ଲୁଟ୍ କରାଗଲା। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ବିରୋଧ କରିବାକୁ ଆସୁଥିବା ଲୋକମାନଙ୍କୁ ଦିଲ୍ଲୀରେ ଅଟକ ରଖାଯାଇଛି। ଦିଲ୍ଲୀ ସରକାରର ଜଣେ ମନ୍ତ୍ରୀ କହିଛନ୍ତି, ଚଣ୍ଡିଗଡ଼ର ମେୟର ନିର୍ବାଚନରେ ଖୋଲାଖୋଲି ଠକେଇ ହୋଇଥିଲା। ଦିଲ୍ଲୀରେ ବିଜେପି ବିରୋଧରେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ଏହି ଶାନ୍ତିପୂର୍ଣ୍ଣ ବିରୋଧ ପୂର୍ବରୁ ଦିଲ୍ଲୀରେ ବ୍ୟାରିକେଡ୍ ଲଗାଯାଇଛି। ଆଜି ବିଜେପି ଏତେ ଭୟ କରୁଛି ଯେ ଗୋଟିଏ ପଟେ ସେମାନେ ନିର୍ବାଚନକୁ କଡ଼ାକଡ଼ି କରୁଛନ୍ତି ଏବଂ ଅନ୍ୟପଟେ ଦେଶରେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ ହୋଇପାରିବ ନାହିଁ। ବିଜେପି ଏତେ ଭୟଭୀତ କାହିଁକି? ତେବେ ବିଜେପି ବିରୋଧରେ ଆପ୍‌ର ପ୍ରତିବାଦରେ ଦିଲ୍ଲୀ ମନ୍ତ୍ରୀ ତଥା ଆପ୍ ନେତା ସୌରଭ ଭରଦ୍ୱାଜ କହିଛନ୍ତି, ଚଣ୍ଡିଗଡ଼ ମେୟର ନିର୍ବାଚନରେ ବିଜେପି କିପରି ପ୍ରତାରଣା କରିଛି ତାହା ଦେଶ ଜାଣେ। ଏହି ପ୍ରତିବାଦ ପୂର୍ବରୁ ଆମ ବିଧାୟକ, କାଉନସିଲର ଏବଂ ଦଳୀୟ କର୍ମୀଙ୍କୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଅଟକ ରଖାଯାଇଛି। ଅରବିନ୍ଦ କେଜରିୱାଲଙ୍କୁ ବିଜେପି ଏତେ ଭୟଭୀତ କରିଛି ଯେ ସେମାନେ ଏହି ବିରୋଧକୁ ଅନୁମତି ଦେଉନାହାନ୍ତି କି? ତେବେ ବିକ୍ଷୋଭ ଓ ପାଲଟା ବିକ୍ଷୋଭ ଭିତରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପାଇଁ ସ୍ଥିତିକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।